85 ବର୍ଷୀୟ ବୃଦ୍ଧ ଯବାନ ଦେଖିବା ପରେ ଦେଲେ ଏଭଳି ପ୍ରତିକ୍ରିୟା। ସୁପରଷ୍ଟାର ଶାହରୁଖ ଖାନ ଫିଲ୍ମ ଯବାନକୁ ନେଇ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ଫିଲ୍ମ ରିଲିଜ୍ ହେବାର ଦିନଠାରୁ ଲୋକେ ସିନେମାକୁ କେମିତି ଦେଖିବେ ସେ ନେଇ ବାଉଳା ହୋଇପଡ଼ୁଛନ୍ତି। କେବଳ ପିଲା ଏବଂ ଯୁବକ ନୁହନ୍ତି, ବୃଦ୍ଧମାନେ ମଧ୍ୟ ଅଭିନେତାଙ୍କ ଫିଲ୍ମ ନେଇ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛି। ଏହି ସମୟରେ 85 ବର୍ଷ ବୟସ୍କା ମହିଳା ମଧ୍ୟ ଶାହରୁଖ ଖାନଙ୍କ ଫିଲ୍ମ ଦେଖିବା ପାଇଁ ଥିଏଟରକୁ ଯାଇଥିଲେ ଏବଂ ସିନେମା ଯବାନ ଦେଖିବା ପରେ ସେ ପ୍ରତିକ୍ରିୟା ବି ଦେଇଛନ୍ତି। ବୃଦ୍ଧ ମହିଳାଙ୍କ ଏକ ଭିଡ଼ିଓ ଟ୍ୱିଟରରେ ପୋଷ୍ଟ କରାଯାଇଥିଲା, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ଏଥିରେ ଜଣେ ବ୍ୟକ୍ତି ପଚାରୁଛନ୍ତି ଯେ ଜେଜେମା ଯବାନ ଦେଖିବାକୁ ଆସିଛନ୍ତି କି? ଏହି ସମୟରେ ଜେଜେମା କହିଛନ୍ତି ଯେ ହଁ, ମୁଁ ଯବାନ ଦେଖିବାକୁ ଆସିଛି। ଏହାପରେ ବୃଦ୍ଧ ମହିଳା କହିଥିଲେ ଯେ ସେ ଶାହରୁଖ ଖାନଙ୍କ ସମସ୍ତ ଫିଲ୍ମ ଦେଖିବାକୁ ବହୁତ ପସନ୍ଦ କରନ୍ତି, ତେଣୁ ସେ ଯବାନ ଦେଖିବାକୁ ଥିଏଟରକୁ ଆସିଥିଲେ। ନ୍ୟୁଜ୍ 24 ଓଡ଼ିଶା।